ସମାଜର ଆଇନା, ଆଜିର ଖବର।
ମୁଁ ଡ଼କ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ସର୍ଜନ, ଓଡ଼ିଶାରୁ କହୁଛି। ଆପଣମାନେ ସମସ୍ତେ ଅବଗତ ଥିବେ ଯେ କରୋନା ଭାଇରସ୍ ତାର କାୟା ବିସ୍ତାର କରିଚାଲିଛି ଭାରତରେ। ପ୍ରଥମେ ଆମେ ତାକୁ କିଛି ଲାଇଟଲି ନେଇଥିଲୁ ଯେ ହଁ, କରୋନା କିଛି କରିବନି, ଏଇଟା ଗୋଟେ ଫ୍ଲୁ ଭଳି। କିନ୍ତୁ ସେ ଯେଉଁ ରେଟ୍ରେ ଲୋକଙ୍କୁ ମାରି ଚାଲିଛି ଆଉ ଆମର ଯେଉଁ ଷ୍ଟେଟ୍, ବଡ଼ ବଡ଼ ଷ୍ଟେଟ୍ ଗୁଡ଼ା ବହୁତ ମାତ୍ରାରେ ଆଫେକ୍ଟ ହେଲାଣି, ସେଥିରୁ ଆମକୁ କିଛି ଶିଖିବାର ଅଛି। ଯେଉଁମାନେ ଖାସ କରି ଓଡ଼ିଶାର ଭାଇ ଭଉଣୀମାନେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। କେହି ବାହାରକୁ ଯିବେ ନାହିଁ। ଯେଉଁ ଲକଡାଉନ୍ ପିରିୟଡ଼ ଅଛି, ଲକଡାଉନ୍ ପିରିୟଡ଼ ବି ଏକ୍ସଟେଣ୍ଡ ହେଇପାରେ, କାରଣ କେସ୍ ନମ୍ବର ଦିନକୁ ଦିନ ବଢ଼ି ଚାଲିଛି। ପ୍ରତି 4 ଦିନରେ ଇଣ୍ଡିଆରେ କେସ୍ ଡବଲ୍ ହେଉଛି। ମାନେ ସେଇଟା ସଂକ୍ରମଣର ମାତ୍ରା ଅତ୍ୟଧିକ ଭାବରେ। ଲୋକ ମରି ନ ପାରନ୍ତି, ସେଥିପାଇଁ ପ୍ୟାନିକ୍ ହେବା ଦରକାର ନାହିଁ। କିନ୍ତୁ ଲୋକ ତ କ୍ରିପଲ୍ ହେଇଯିବେ, ଫାଇନାନ୍ସିଆଲି ରୁଇଣ୍ଡ ହେଇଯିବେ। ତେଣୁ ସେ ପାଇଁ ଆପଣଙ୍କୁ ସାବଧାନ ରହିଲେ, prevention is better than cure। ତେଣୁ ଆପଣ ବାହାରକୁ ବାହାରନ୍ତୁନି। ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କୁହାହେଉଛି, ସେଇଟା ମେଣ୍ଟେନ୍ କରିବା ଜରୁରୀ। କାରଣ ଭାରତରେ ସ୍ୱାସ୍ଥ୍ୟରେ ଇନଫ୍ରାଷ୍ଟ୍ରକ୍ଚର ସେତିକି ବହୁତ ଭଲ ନାହିଁ। ଥିଲେ ବି ଯେଉଁ କଣ୍ଟ୍ରି ଯେମିତି USA, Italy, ତାଙ୍କ ପାଖରେ ବହୁତ ସାଧନ ଥିଲା, କିନ୍ତୁ ତାଙ୍କର ଲୋକ ଯେଉଁ ରେଟ୍ରେ ମରୁଛି, ତାଙ୍କଠାରୁ ଭାରତ ଭଲ ଅବସ୍ଥାରେ ଅଛି। ତେଣୁ ଆପଣମାନେ ସହଯୋଗ କଲେ ଏ କରୋନାକୁ ଆମେ ହରାଇ ପାରିବୁ। କେମିତି ହରାଇବୁ? ଏଜ୍ ଏ ଡ଼କ୍ଟର ମୋର ଆଡ଼ଭାଇସ୍ ହେଲା ଯେ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ନିହାତି ଜରୁରୀ। ଆଉ ଦ୍ୱିତୀୟ ହେଲା ହ୍ୟାଣ୍ଡ ୱାସିଂ। ଏ ଦୁଇଟା ତ ବେସିକ୍ ଜିନିଷ, ବଟ୍ ସେଇ ଷ୍ଟେଜ୍ରେ ଆଉ ନାହିଁ। କାରଣ ବହୁତ ଜଣ ଅଛନ୍ତି ଯେଉଁମାନେ ଆସିମ୍ପଟୋମେଟିକ୍ ବା ସାଇଲେଣ୍ଟ କ୍ୟାରିୟର ବୋଲି କୁହାହେଉଛି। ଯେହେତୁ ସେମାନଙ୍କର ବଡ଼ିର ଇମ୍ୟୁନିଟି ବହୁତ ଅଧିକା ଅଛି, ସେମାନେ ବାହାରେ ବୁଲୁଛନ୍ତି। ତେଣୁ ଆପଣମାନେ ଜାଣିନାହାନ୍ତି ଯେ କେଉଁ ଜଣଙ୍କ ଲୋକ ସେଥିରେ ଇନଫେକ୍ଟ ଅଛି। ଆପଣ ତାଙ୍କ ସହିତ ମିଶୁଛନ୍ତି, ଆପଣଙ୍କର ବଡ଼ିର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଅଛି, ଆପଣଙ୍କୁ ଇନଫେକ୍ସନ୍ କରୁଛି ଆଉ ଆପଣ ସେଥିପାଇଁ ସଫର କରିବେ, ହସ୍ପିଟାଲରେ ରହିବେ, ଇକୋନୋମିକାଲି ରୁଇନ୍ ହେବେ, ମେଣ୍ଟାଲି, ଫିଜିକାଲି ସବୁରେ ଆପଣ ହାରାସମେଣ୍ଟ ହେବେ ଆଉ ପୁଣି ସେଥିରେ ମରିଯିବାର ବି ଚାନ୍ସ ବି ଥାଇପାରେ। ତେଣୁ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇ ଗଭର୍ଣ୍ଣମେଣ୍ଟର ରୁଲ୍ ଆଉ ରେଗୁଲେସନକୁ ଷ୍ଟ୍ରିକ୍ଟ ଫଲୋ କରିବା ଦରକାର। କାରଣ ଏ ରୋଗର ପ୍ରତିକାରଣ ବା ପ୍ରତିକାର କିଛି ନାହିଁ, ଭ୍ୟାକ୍ସିନ୍ ତିଆରି ହେଇନି, ଯେହେତୁ ଏଟା ନୂଆ ଭାଇରସ୍, କିମ୍ବା ମେଡ଼ିସିନ କିଛି ନାହିଁ। ତେଣୁ ଯେଉଁମାନେ ଶ୍ୱାସ ରୋଗୀ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଧିକା, କ୍ରନିକ୍ ବ୍ଲଡ଼ ପ୍ରେସର ଅଧିକା ରହୁଛି, କିମ୍ବା ହେଉଛି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଲିଭର ଡିଜିଜ୍ ଅଛି, ସେମାନଙ୍କ ପ୍ରତି ସାବଧାନ ରହିବା 100% ଜରୁରୀ। ଆଉ ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ ଭାବିବା କଥା ନୁହଁ ଯେ ସେମାନଙ୍କୁ ହେବ ନାହିଁ, ସେମାନଙ୍କୁ ବି ହେଇପାରେ। ଆଉ ରୋଗ ତ ରୋଗ, ଯେଉଁ ହେଲା ମାନେ ସମସ୍ତେ ବେଡ଼୍ ବିଛଣା ଧରିବେ। ତେଣୁ ତାକୁ ପ୍ରତିହତ କରିବା ପାଇଁ ହେଲେ ବା କମ୍ୟୁନିଟିରେ ଆମର ଯେଉଁ ସଂକ୍ରମଣଟାକୁ ପ୍ରତିହତ କରିବାକୁ ହେଲେ ଆମକୁ ଘରେ ରହିବା ବା ଲକଡାଉନ୍ ରହିବା ନିହାତି ଜରୁରୀ। ଏ ଲକଡାଉନ୍ ପିରିୟଡ଼ ଯଦି ଆପଣମାନେ ଏମିତି କରିବେ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଆଗକୁ ଯାଇପାରେ। ତେଣୁ ସେଇଟାକୁ ପ୍ରିଭେଣ୍ଟ କରନ୍ତୁ, ଯେମିତି ଆଉ ଅତ୍ୟଧିକ ସଂକ୍ରମଣ ନ ହେଉ ଆଉ ଆପଣ ବହୁତ ଅଧିକ ଦିନ ଲକଡାଉନ୍ ପିରିୟଡ଼ରେ ରୁହନ୍ତୁ। ତେଣୁ ସେଥିପାଇଁ ଆପଣଙ୍କର ସହଯୋଗ ଆଉ ସାହାଯ୍ୟ ଦରକାର। ଘରେ ଦେଖନ୍ତୁ, ଗୃହିଣୀ ଜଣେ, ଯେଉଁମାନେ ହେଉଛି ସାଧାରଣ ଗୃହିଣୀ ଅଛନ୍ତି, 365 ଦିନ ଘରେ ରହିପାରୁଛନ୍ତି। ତେଣୁ ଆପଣମାନଙ୍କୁ ସେ ଭାବରେ ଦେଖିକି ଯେ ଆମେ ଘରେ ରହିବା ନିହାତି ଜରୁରୀ ଆଉ ଏ ରୋଗକୁ ହରାଇବା ନିହାତି ଜରୁରୀ। ଯଦି ଆପଣ କୌଣସି ହିଷ୍ଟ୍ରି ରହୁଛି, ଟ୍ରାଭେଲ୍ ହିଷ୍ଟ୍ରି, ବାହାରକୁ ଯିବା କିମ୍ବା ଯେଉଁ ଏପି ସେଣ୍ଟର ବା ହଟସ୍ପଟ୍ କହୁଛି ସେଠୁ ଆସୁଛନ୍ତି, ତେଣୁ ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ଟେଷ୍ଟ କରାନ୍ତୁ ଆଉ ନିଜକୁ ଆଇସୋଲେସନ୍ କରାନ୍ତୁ। ସେଥିରେ ଆମେ ରୋଗକୁ କମ୍ୟୁନିଟି ସ୍ପ୍ରେଡ଼ରୁ ବଞ୍ଚିପାରିବା, ଅନ୍ୟମାନଙ୍କୁ ହେବନି ଆଉ ନିଜକୁ ଆମେ ସେଭ୍ କରିପାରିବା। ଧନ୍ୟବାଦ।